ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସିଲା ବିବାଦୀୟ ଭିଡିଓ। ଶୋକରେ ବୁଡ଼ି ରହିଥିବା ମାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର। ଭିଡିଓ ଭାଇରାଲ ହେବା ପରେ ଆହୁରି ଜଟିଳ ହେଲା ବିବାଦ। ସନ୍ଦିଗ୍ଧ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଆରମ୍ଭ ହେଲା ସବୁଠୁ ବଡ଼ ଅପରେସନ। ପାରାଦୀପ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀରେ ପୋଲିସ କରୁଛି ସର୍ଚ୍ଚ ଅପରେସନ। ରାଜ୍ୟସଭା ନେଇ ବିଜେପି ସାଂସଦଙ୍କ ବୟାନ ପରେ ଆରମ୍ଭ ହେଲା ଅଙ୍କ କଷା। ସୁଜିତ କୁମାର କହିଲେ, ଖାଲି ହେଉଥିବା 4 ଆସନରୁ 3ଟି ଆସନ ନେବ ବିଜେପି। କେମିତି ଆସିବ ଚତୁର୍ଥ ଆସନ, ତାକୁ ନେଇ ହଲଚଲ। ନଭେମ୍ବର 22ରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ 24 ବେଳକୁ ନେଇପାରେ ଅବପାତର ରୂପ। ଆଗକୁ ଆହୁରି ଘନୀଭୂତ ହେବ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। କୋଏମ୍ବାଟୁରରୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଖାତାକୁ ଗଲା 2000 ଲେଖାଏଁ ଟଙ୍କା। ଉପକୃତ ହେଲେ ଓଡି଼ଶାର 34 ଲକ୍ଷ ଚାଷୀ।